A sum of money at simple interest become 5 times, ଠିକ୍ ଅଛି। ତାହେଲେ ପ୍ରିନ୍ସିପାଲଟା ଯେତିକି ଅଛି ହେଲା, ପ୍ରିନ୍ସିପାଲ ସେ ପି ଅଛି ହେଲା, ତାପରେ ଇଣ୍ଟରେଷ୍ଟ କେତେ ହେଇଯାଇଛି ଆପଣଙ୍କର 5P, ପ୍ରିନ୍ସିପାଲଟା ହେଇଯାଇଛି ଆପଣଙ୍କ 5P, amount ହେଇଛି 5P, ତାହେଲେ ଇଣ୍ଟରେଷ୍ଟ କେତେ ହେଇଛି 5P minus P 4P। Time କେତେ 24 ବର୍ଷ। ତାହେଲେ କହିଛି କ'ଣ the rate of interest per annum, ତାହେଲେ ବର୍ଷକୁ ତାହେଲେ କେତେ ହେଇଛି ହେଲା 24 ବାଇ ଇଣ୍ଟରେଷ୍ଟ 4 6 ହେଲା। ତାହେଲେ ଆମେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ବି ପକାଇ ପାରିବା, ଯେଉଁଟାକି ହେଉଛି ଆପଣଙ୍କର SI equal to PTR by 100 ହେଲା। ତ ଏଠି ଆପଣଙ୍କର ଯେଉଁ ଅଛି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇ, ସିମ୍ପଲ୍ ଇଣ୍ଟରେଷ୍ଟ ଏଠି ଆପଣ କେତେ ହେଇଛି 4P equal to P into time କେତେ 24 ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଜଣା ନାହିଁ ହେଲା 100 4 6 24, ପି ପି କଟିଗଲା ହେଲା। ତାହେଲେ ଏଠି ହେଲା ଆପଣଙ୍କର କେତେ ଆର୍ ହେଲା 100 ବାଇ 6 ତାହେଲେ 16 ହୋଲ୍ 2 ବାଇ 3 ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଗଲା। ଇଜି ଅଛି।